ଯୁବତୀଙ୍କ ସହ ସମ୍ପର୍କ ରଖିଲେ ରସିକିଆ ପୋଲିସ ବାବୁ। ଥରେ ନୁହଁ କି ଦୁଇଥର ନୁହଁ, 50 ଥର ରଖିଲେ ଶାରୀରିକ ସମ୍ପର୍କ। ଶେଷରେ ବିବାହ କରିବାକୁ ମନା କରିଦେଲେ। ଏଭଳି ଏକ ଲଜ୍ଜାଜନକ ଘଟଣା ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ସାମ୍ନାକୁ ଆସିଛି। ଏଠାରେ ଜଣେ ଯୁବତୀଙ୍କୁ ପୋଲିସ କର୍ମଚାରୀ 50 ଥର ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ କାନପୁର ଦେହାତ ପୋଲିସ ଥାନାରେ କାର୍ଯ୍ୟ କରୁଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ ଏହାକୁ ନେଇ ମାମଲା ରୁଜୁ କରିଛି। ଲକ୍ଷ୍ନୌ ଅଞ୍ଚଳରେ ରହୁଥିବା ଜଣେ ଯୁବତୀ କୃଷ୍ଣନଗର ଥାନାରେ ଏଫଆଇଆର ଦାଏର କରିଛନ୍ତି। ଏଠାରେ ସେ କହିଛନ୍ତି, ସେ ଏକ ଘରୋଇ ସଂସ୍ଥାରେ କାମ କରନ୍ତି। ଏହି ସମୟରେ ସେ ପ୍ରୟାଗର ବାସିନ୍ଦା କନେଷ୍ଟବଳ ସୁନୀଲ କୁମାର ସିଂଙ୍କୁ ଭେଟିଥିଲେ। ପ୍ରଥମେ ସୁନୀଲ ତାଙ୍କୁ ଅବିବାହିତ ବୋଲି କହିଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ଫୋନରେ କଥାବାର୍ତ୍ତା ହେବା ଆରମ୍ଭ ହୋଇଥିଲା। ଏହାପରେ ଯୁବତୀଙ୍କ ରୁମକୁ ଯାଉଥିଲେ ସୁନୀଲ। ତେବେ ସମ୍ପର୍କ ବଢ଼ିବା ପରେ ସୁନୀଲକୁ ବିବାହ ପାଇଁ କହିଥିଲେ ଯୁବତୀ। ଅଭିଯୋଗରେ କୁହାଯାଇଛି, କନେଷ୍ଟବଳ ସୁନୀଲ ଯୁବତୀଙ୍କ ରୁମକୁ ଆସି 50ରୁ ଅଧିକ ଥର ଶାରୀରିକ ସମ୍ପର୍କ ରଖିଥିଲେ। ଏହା ସହିତ ସେ ତାଙ୍କ ପରିବାର ସଦସ୍ୟଙ୍କ ସହ ମଧ୍ୟ କଥା ହୋଇଥିଲେ। ସମ୍ପର୍କ ଘନିଷ୍ଠ ହେବାରୁ ଯେତେବେଳେ ଯୁବତୀ ସୁନୀଲକୁ ତାଙ୍କୁ ବିବାହ କରିବାକୁ କହିଲେ, ସେତେବେଳେ ସେ ମନା କରିଦେଲେ। ଏହା ସହିତ ସୁନୀଲ ପୋଲିସରେ ଅଛନ୍ତି ବୋଲି ଧମକ ଦେଉଥିଲେ। କେହି ତାଙ୍କର କିଛି କରିପାରିବେ ନାହିଁ ବୋଲି ମଧ୍ୟ ଧମକ ଦେଉଥିଲେ। ଏହାପରେ ପୀଡ଼ିତା କୃଷ୍ଣନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।